ସେ ଆଉ ଗୋଟିଏ ବିବାହ କଲେ, ସେଥିରେ ଆମର କିଛି କହିବାର ନାହିଁ, କାରଣ ସେଇଟା ପରିବାରର କଥା। କିନ୍ତୁ ପୁଣି ଆଉ ଗୋଟିଏ ବିବାହ କରିସାରିଲା ପରେ ସେଠି ଅରଣ୍ୟ ନିବାସରେ ଝିଅ ଧରିକି ଧନ୍ଦା। ତ ବ୍ୟୋମକେଶ ବାବୁଙ୍କର ଖଜୁରୀ ଗଛର ମୂଳରୁ ପାହାଚ ପାହାଚ, ତେଣୁ ତାଙ୍କର ଗୁଣ ମୁଁ କେଉଁଠୁ ଗାଇବି ଆଉ କେଉଁଠୁ ଶେଷ କରିବି ମୁଁ ଟିକେ ଜାଣିପାରେନି। ବ୍ୟୋମକେଶ ବାବୁଙ୍କର କେଉଁଠୁ ଆରମ୍ଭ କରାଯିବ? ତ ବ୍ୟୋମକେଶ ବାବୁ ସୁଧୁରିବେନି, ତାଙ୍କୁ ଯେତେ କହିଲେ ବି ସେ ସୁଧୁରିବେନି, ଏଇ ଟୋକି ଧନ୍ଦାରୁ ସୁଧୁରିବେନି।
କୋଉ କାମରେ ସୁଧୁରିବେନି? ଟୋକି ଧନ୍ଦା ଶିଖୁଛନ୍ତି?
ହଁ, ବ୍ୟୋମକେଶ ବାବୁ ନିଶ୍ଚିତ ଭାବେ କରୁଛନ୍ତି। ଟୋକି ଟଙ୍କା, ଟୋକି ଆଉ ଟଙ୍କା, ଏଇଟା ବ୍ୟୋମକେଶ ବାବୁଙ୍କ ପାଖରେ ଭରପୁର। ବ୍ୟୋମକେଶ ବାବୁ ଚାନ୍ଦବାଲିରେ ଏଇଆକୁ ଦେଇ ନିଜେ ଜିତିଛନ୍ତି।
ବ୍ୟୋମକେଶ ରାୟ
ବ୍ୟୋମକେଶ ବାବୁ ଗୋଟିଏ ହାତରେ କୁହନ୍ତି ମନମୋହନ ସାମଲ ହେଉଛନ୍ତି ଜଣେ ବହୁତ ନିରୀହ ଲୋକ, ସିଏ କିଛି ଜାଣନ୍ତିନି। ପୁଣି ଅପର ପକ୍ଷରେ ପୋଲିସ ଷ୍ଟେସନରେ ବସି ସିଏ କୁହନ୍ତି ଯେ ମନମୋହନ ସାମଲ ତ ଏତେ ରିଆକ୍ଟିଭ ନୁହଁ, ତାଙ୍କ କର୍ମୀମାନେ କାହିଁକି ଏତେ ରିଆକ୍ଟିଭ? ତ ବ୍ୟୋମକେଶ ବାବୁଙ୍କର ଏଇ ଦୁଇଟା କଥା, ଡିପ୍ଲୋମାସି, ହଁ, ତାଙ୍କର ଏଇ ଯେଉଁ ଡିପ୍ଲୋମାସି ଆନ୍ସର, ଡିପ୍ଲୋମାସି କ୍ୱେଶ୍ଚନ୍,
କ୍ୟାମେରା
ଗୋଟେ ଆଡ଼େ ବ୍ୟୋମକେଶ ବାବୁ କହୁଛନ୍ତି ଯେ ମନମୋହନ ସାମଲ ହେଉଛନ୍ତି ଜଣେ ନିରୀହ ଲୋକ, ସିଏ କିଛି ଜାଣନ୍ତିନି ଏ ବିଷୟରେ।
ଏପଟେ।
ଦ୍ୱିତୀୟ ହାତରେ ସେ କହୁଛନ୍ତି ପୋଲିସ ଷ୍ଟେସନରେ ବସିକି ମନମୋହନ ସାମଲ ଏଇଭଳିଆ କର୍ମ କରିଛନ୍ତି। ଏପଟେ କହୁଛନ୍ତି ମନମୋହନ ସାମଲ ନିରୀହ। ଏମିତିକି ଆମେ ଚାନ୍ଦବାଲିରୁ ରେକର୍ଡ଼ିଂ ମଧ୍ୟ ରଖିଛୁ। ସିଏ ଆମର ଭାରତୀୟ ଜନତା ପାର୍ଟିରେ ଚାନ୍ଦବାଲିରେ ଥିବା ବରିଷ୍ଠ କର୍ମୀମାନଙ୍କୁ କହିଛନ୍ତି, ମୋ ମାଉଜରରେ ତୁମକୁ ମୁଁ ମାରିଦେବି, ତମେ ମନମୋହନ ସାମଲକୁ ଭୋଟ ଦେଲେ ଆମେ ମାରିଦେବୁ।
ମାନେ ଧମକ ଦଉଥିଲେ ଭୋଟ ଦେବା ସମୟରେ?
ହଁ, ଅଗସ୍ତି ଭାଇ ଆମର ନରେନ୍ଦ୍ରପୁର ପଞ୍ଚାୟତ, ଆମର ଯେଉଁ ପଞ୍ଚାୟତ ସେଠି ଅଛନ୍ତି, ଚାଲନ୍ତୁ ମୁଁ ନେଇକି ଯିବି ଘଣ୍ଟେଶ୍ୱର ଅଗସ୍ତି ଭାଇଙ୍କୁ ସେମାନେ ମରଣାତ୍ମକ ଆକ୍ରମଣ କରିଥିଲେ। ଏ ବିଷୟ ନେଇକି ସେମାନେ ଗୋଟେ ହସ୍ତରେ କହିଥିଲେ, ବ୍ୟୋମକେଶ ବାବୁ ନିଜେ କହିଥିଲେ, ବାପି ବାବୁ, ତାଙ୍କ ନାଁ ବାପି ବାବୁ ତ, ବାପି ବାବୁ ନିଜେ କହିଥିଲେ ମନମୋହନ ସାମଲ କିଛି ଜାଣନ୍ତିନି, ମନମୋହନ ସାମଲ ନିରୀହ। କିନ୍ତୁ ମନମୋହନ ସାମଲ ଗୋଟେ ପକ୍ଷରେ ସେ ଏଇଟା କହିଲେ, ସେକେଣ୍ଡରେ କହିଲେ ଯେ ମନମୋହନ ସାମଲ ହେଉଛି ବଦମାସ, ମନମୋହନ ସାମଲ ତ ଏତେ ରିଆକ୍ଟିଭ ନୁହଁ, ତାଙ୍କ କର୍ମୀମାନେ କାହିଁକି ଏତେ ରିଆକ୍ଟିଭ, ମନମୋହନ ସାମଲ ତାଙ୍କ କର୍ମୀମାନଙ୍କୁ ଏତେ ରିଆକ୍ଟିଭ କରୁଛନ୍ତି।
ଆଜ୍ଞା, ନିର୍ବାଚନ ସମୟରେ ଯୁବ ସଭାପତିକୁ ମାଡ଼ ହେଇଥିଲା।
ତ ହଁ, ଯୁବ ସଭା, ହଁ, ସେଇଟା ବ୍ୟୋମକେଶ ବାବୁ ମାରିଥିଲେ, ସେଇଟା ବ୍ୟୋମକେଶ ବାବୁ ମାରିଥିଲେ। ବ୍ୟୋମକେଶ ବାବୁ ଆମକୁ ବର୍ତ୍ତମାନ ଆମେ ତାଙ୍କୁ ଭୟ କରୁନୁ। କାହିଁକି ଦେଖନ୍ତୁ, ଭୟ ଗୋଟେ କ'ଣ, ଭକ୍ତିରେ ଗୋଟେ ଭୟ ଆସେ, ଆଉ ଗୋଟେ ଭୟ ହେଉଛି ଡରରେ ଭୟ। ତାକୁ ଭକ୍ତିରେ କେହି ଭୟ କରନ୍ତିନି। ଚାନ୍ଦବାଲିରେ କେହି ଗୋଟିଏ ଲୋକ ନାହାନ୍ତି ଯେ ବ୍ୟୋମକେଶକୁ ଭକ୍ତିରେ ଭୟ କରନ୍ତି, ଭକ୍ତିରେ କେହି ଭୟ କରନ୍ତିନି। ତାକୁ ଚାନ୍ଦବାଲିରେ ଘୃଣା କରନ୍ତି ବ୍ୟୋମକେଶକୁ, ବ୍ୟୋମକେଶର ଏଇସବୁ କାରଣକୁ। ମାତ୍ର କିଛି ଭୋଟ ବ୍ୟବଧାନରେ ଏଥର ବ୍ୟୋମକେଶ ବାବୁ ଜିତିଛନ୍ତି। ୟାର କାରଣ, ୟାର ପଛର କାରଣ କ'ଣ, ୟାର ଆଗର କାରଣ କ'ଣ, ୟାର ସାଇଡ଼ର କାରଣ କ'ଣ, ଆପଣମାନେ ବ୍ୟୋମକେଶ ବାବୁଙ୍କ ବିଷୟରେ ନିଶ୍ଚିତ ଭଲ ଭାବେ ଜାଣିପାରୁଥିବେ। ମୁଁ ଆଉ କିଛି ବି କହିବାକୁ ଚାହୁଁନି। କିନ୍ତୁ ବ୍ୟୋମକେଶ ବାବୁ, କିନ୍ତୁ ହଁ, କ'ଣ ପଚାରୁଛନ୍ତି?
ବ୍ୟୋମକେଶ ରାୟ କ'ଣ ଗୁଣ୍ଡା ପାଳିଛନ୍ତି?
ହଁ, ବ୍ୟୋମକେଶ ବାବୁ ଟଙ୍କା ଦେଇକି ଟୋକି ପାଳିଛନ୍ତି, ଟଙ୍କା ଦେଇକି ଗୁଣ୍ଡା ପାଳିଛନ୍ତି। ସିଏ କେତେବେଳେ ବି କାହାକୁ ଆକ୍ରମଣ କରିପାରିବେ, କେତେବେଳେ ବି ସାମ୍ବାଦିକମାନଙ୍କୁ ମାରିପାରିବେ, କେତେବେଳେ ବି ଆମକୁ ମାରିପାରିବେ, କେତେବେଳେ ମନମୋହନ ସାମଲକୁ ବି ସେ ମାରିପାରିବେ।
ଟଙ୍କା ଦେଇ ଗୁଣ୍ଡା ତ ପାଳନ୍ତି, ମାନେ ଲୋକଙ୍କୁ ଡରାଇବା ପାଇଁ। ସେ ଝିଅ ପାଳିଛନ୍ତି କ'ଣ ପାଇଁ କୁହନ୍ତୁ ଆପଣ ଯୋଉ ଆଶା
ଝିଅ ସିଏ ଦେଖନ୍ତୁ, ଝିଅ ସିଏ ପାଳିଛନ୍ତି ତାଙ୍କୁ ପାଣ୍ଡିଆନ ବାବୁ, ବବି ବାବୁ, ସିଏ ବ୍ୟୋମକେଶ ବାବୁ, ଏମାନେ ସବୁ ଗୋଟେ ଗ୍ରୁପ୍। ତାଙ୍କର ଝିଅ ରଖିଛନ୍ତି, ଧନ୍ଦା କରୁଛନ୍ତି, ତାଙ୍କର ଅଦଳ ବଦଳ କରୁଛନ୍ତି, କ'ଣ ତାଙ୍କର କରୁଥିବେ ତାଙ୍କର ସେଇଟା ଭିତର ରହସ୍ୟ।
କୋଉ ବବି ପାଣ୍ଡିଆନ
ବବି ବାବୁ, ପାଣ୍ଡିଆନ ବାବୁ, ବ୍ୟୋମକେଶ ବାବୁ, ନାଇଁ, ଆହୁରି ବିଜେଡ଼ିରେ ଆହୁରି ଅଛନ୍ତି, ଇଏ ତିନି ଜଣ
ତିନି ଜଣ ଧନ୍ଦା କରନ୍ତି।
ଏ ସବୁ କଣ ବଲେ ବଲେ ଯାଆନ୍ତି?
ସାମ୍ନାକୁ ଆସୁଛନ୍ତି, ଦେଖା ହଉଛନ୍ତି। ଆଉ କ'ଣ, ଏଇମାନେ ପ୍ରାୟତଃ ଆଉ 95% ଟାଇମ୍ରେ ଏମାନେ ବଲେ ବଲେ ଢାବାରେ ଯାଇକି ରୁହନ୍ତି। ବଲେ ବଲେ ଢାବା ଖାଲି ଗୋଟେ ନାଁକୁ ମାତ୍ର ଗୋଟେ ଢାବା ହେଇଥିଲା, ଭିତରେ ଯେଉଁଭଳି କେଳଙ୍କାରୀ ଚାଲିଥିଲା, ଧର୍ମଶାଳା
କ'ଣ ଚାଲିଥିଲା
ଭିତରେ ପୁରା ବଲେ ବଲେ ହଉଥିଲା।
ମାନେ?
ଭିତରେ କ'ଣ ହଉଥିଲା ସେଇଟା ତ ମୁଁ କହିପାରିବିନି, କିନ୍ତୁ ଭିତରେ ରଙ୍ଗଶାଳାକୁ ଲୋକ କ'ଣ ପାଇଁ ଯାଆନ୍ତି? ରଙ୍ଗୀନ ହେବା ପାଇଁ ଯାଆନ୍ତି। ତ ବଲେ ବଲେ ଢାବାକୁ ଯାଇଥିଲେ ରଙ୍ଗୀନ ହେବାକୁ, ରଙ୍ଗୀନ ହେଇକି ତାପରେ ବାହାରକୁ ଆସୁଥିଲେ, ଅର୍ଦ୍ଧନଙ୍ଗଳା ହେଇକି କ'ଣ ସୁଇମିଂ ପୁଲରେ ଗାଧଉଥିଲେ, ଯାହା ଆମର ବଜ୍ରକଳା ସମ୍ପାଦକ ମଧ୍ୟ ଏକଥାକୁ ଉଦ୍ଭାବନ କରିଛନ୍ତି ଆଉ କହୁଛନ୍ତି। ତ ମୋର ଆଉ କ'ଣ ଅଧିକ କହିବି, ସମସ୍ତେ ତ ସବୁକିଛି ଜାଣିସାରିଛନ୍ତି। ଆଉ ବିଜୁ ଜନତା ଦଳ ସୁଧୁରି ଯାଆନ୍ତୁ। ଯେଉଁ କହୁଛନ୍ତି ଯେଉଁ ଆମେ ସେବକ ଆଉ ସେବିକା, ଆମେ ଆସିଛୁ।
ଓଡ଼ିଶାରେ ସରକାର କରିଛୁ କିମ୍ବା କରିଥିଲୁ କିମ୍ବା କରିବୁ ଆଗାମୀ ଭବିଷ୍ୟତରେ, ଯେ ଆମେ ସେବା କରିବା ପାଇଁ। ଏଠି ବହୁତ ଗରିବ ଦରିଦ୍ର ଲୋକ ଅଛନ୍ତି, ଯେଉଁମାନଙ୍କର ଦୁଃଖ ବୁଝୁ ବୁଝୁ କେତେବେଳେ ରାତି କେତେବେଳେ ଦିନ ହେବ ଜଣାପଡ଼ିବନି। ସେଇମାନଙ୍କ ଦୁଃଖକୁ ବୁଝନ୍ତୁ ଏବଂ ସେଇମାନଙ୍କୁ ଉପଯୁକ୍ତ।
ବିଜେଡ଼ିର ନେତା ନେତ୍ରୀମାନେ ଛାଡ଼ୁଛନ୍ତି ଦଳ, ମାନେ ତାର ଭବିଷ୍ୟତ କ'ଣ ରହିବ?
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।